ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ଭିଡ଼ିଓରେ। ସୋ ଆଜିର ଭିଡ଼ିଓ ହେଉଛି what is rigging? Rigging କହିଲେ ଆପଣମାନେ କ'ଣ ବୁଝନ୍ତି? ଆଜିର ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଜଣେଇବି କୌଣସି କ୍ୟାରେକ୍ଟରରେ ରିଗ୍ କିପରି କରିବା। ରିଗ୍ କହିଲେ କ'ଣ ବୁଝନ୍ତି? ରିଗ୍ କହିଲେ ଏମିତି ଏକ କୌଶଳ, ଯାହାଦ୍ୱାରା ଆମେ ତିଆରି କରିଥିବା କ୍ୟାରେକ୍ଟରକୁ ମୁଭମେଣ୍ଟ ଦେବା ପାଇଁ ରେଡି କରିଥାଉ, ଯେମିତିକି ଚାଲିବା, ଦୌଡ଼ିବା, ବସିବା, ଉଠିବା, ଖାଇବା। ଆମେ ଯାହା ବି କିଛି କରିବାକୁ ପଡ଼ିବ, ପ୍ରଥମେ ଆମେ ରିଗ୍ କରିବା। ରିଗ୍ କୌଣସି କ୍ୟାରେକ୍ଟର ଯଦି ନ ହୋଇଥାଏ, ତାହେଲେ ଆମେ କୌଣସି ବି କ୍ୟାରେକ୍ଟରକୁ ଆନିମେଟ୍ କରିପାରିବା ନାହିଁ। ତ ସର୍ବପ୍ରଥମେ ଆମର କାମ ହେଉଛି ଆମେ ଗୋଟେ କ୍ୟାରେକ୍ଟରକୁ ରିଗ୍ କରିବା।
ରିଗ୍ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହୁଁଛି କି ପୂର୍ବ ଭିଡ଼ିଓରେ ମୁଁ କେଉଁ ଟାଇପ୍ର ଟ୍ରେସିଂ କରିଛି, ଆପଣମାନେ ଯାଇକି ପୂର୍ବ ଭିଡ଼ିଓ ଦେଖିପାରିବେ। ଦେଖିଲେ ବହୁତ କିଛି ଜିନିଷ ଜାଣିପାରିବେ। ଏଥିରେ ଆମେ ସବୁ ଜିନିଷ ଜାଣିପାରିବା, ଏମିତିକି ଆନିମେସନ୍ କେମିତି ହୁଏ। ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଗୋଟେ ଗୋଟେ ଭିଡ଼ିଓରେ ପୁରା କ୍ଲିଅରଲି ବୁଝାଉଛି କି କେଉଁ ଟାଇପ୍ର ଆନିମେସନ୍ ହୁଏ, ସେଟା ବି ବୁଝେଇବି। ତ ପୂର୍ବ ଭିଡ଼ିଓ ଆପଣମାନେ ଦେଖନ୍ତୁ, ମୁଁ କେଉଁ ଟାଇପ୍ର ଟ୍ରେସିଂ କରିଛି, କେଉଁ ଟାଇପ୍ର ଟୁଲ୍ସ କରିଛି, ସେଗୁଡ଼ା ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ମିଳିଯିବ।
ତ ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିଲେ କି ମୁଁ କେଉଁ ଟାଇପ୍ର ଟ୍ରେସିଂ କରିଥିଲି, ଆଉ ଯେଉଁ କ୍ୟାରେକ୍ଟରଟାକୁ ମୁଁ ଟ୍ରେସିଂରେ ନେଇଥିଲି, ଠିକ୍ ସେଇ କ୍ୟାରେକ୍ଟରଟାକୁ ଏବେ ଆମେ ରିଗିଂ କରିବା। ତ ଫାଷ୍ଟ ଆମକୁ ଏମିତି ଗୋଟେ କ୍ୟାରେକ୍ଟର ନେବାର ଅଛି। ତ ଆପଣମାନଙ୍କ ପସନ୍ଦର ଆପଣ କ୍ୟାରେକ୍ଟର ନେବେ। ଯେହେତୁ ମୁଁ ଏଇଟା ପୂର୍ବ ଭିଡ଼ିଓରେ ଟ୍ରେସିଂ କରିଦେଇଥିଲି, ତ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କରିକି ଦେଖେଇବି ରିଗ୍ କିପରି କରାଯାଏ।
ତ ସ୍କ୍ରିନ୍ରେ ଦିଆଯାଇଥିବା ଓଲ୍ଡ ମ୍ୟାନ୍ କ୍ୟାରେକ୍ଟରକୁ ଆପଣମାନେ କ୍ଲିଅର ଭାବେ ଦେଖିପାରୁଥିବେ। ତ ମୋ ପୂର୍ବ ଭିଡ଼ିଓରେ ମୁଁ ଆର ଡିଟେଲରେ ଟ୍ରେସିଂ କେମିତି କରାଯାଏ ସେଟା କହିଦେଇଛି। ଆପଣମାନେ ଚାହିଁଲେ ପୂର୍ବ ଭିଡ଼ିଓ ଦେଖିପାରିବେ। ଏଇଟା ହେଉଛି ଗୋଟେ ଓଲ୍ଡ ମ୍ୟାନ୍ କ୍ୟାରେକ୍ଟର। ତ ଓଲ୍ଡ ମ୍ୟାନ୍ର କ୍ୟାରେକ୍ଟରଟା କେଉଁ ଟାଇପ୍ର ମୁଁ ରିଗ୍ କରୁଛି, ସେଟା ଆପଣମାନଙ୍କୁ ପୁରା କ୍ଲିଅରରେ ବୁଝେଇବି। ହଁ, ଖାଲି ରିଗ୍ ନୁହେଁ, ଆକୁ କେମିତି ଗ୍ରାଫିକ୍ ବି କରୁଛି, ରିଗ୍ରେ ଗ୍ରାଫିକ୍ କେମିତି କରୁଛି, ସେଟା ବି ଆପଣମାନେ ଦେଖିବେ। ତ ଭିଡ଼ିଓ ଟିକେ ଧ୍ୟାନ ଦେଇକି ଦେଖିବେ ଆଉ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ହଁ, ଆଉ ଗୋଟେ କଥା, ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିବେ କି ଆସୁଥିବା ଭିଡ଼ିଓ ମାଧ୍ୟମରେ ଆହୁରି ବହୁତ କିଛି ଜିନିଷ ଆପଣମାନଙ୍କୁ ଶିଖିବାର ଅଛି। କ୍ୟାରେକ୍ଟର ମୋର ଅଲରେଡ଼ି ସ୍କ୍ରିନ୍ ଉପରେ ରଖାଯାଇଛି, ଆପଣମାନେ ଦେଖନ୍ତୁ। ତ ଏଇଟା ହେଉଛି ମୋର ଓଲ୍ଡ ମ୍ୟାନ୍ କ୍ୟାରେକ୍ଟର। ଏଇଟା ମୁଁ ପୂର୍ବ ଭିଡ଼ିଓରେ ଟ୍ରେସିଂ କରିସାରିଛି, ଆପଣମାନେ ଦେଖିପାରିବେ। ତ ଏଇଟା ଆଜିର ଭିଡ଼ିଓ ହେଉଛି ୟାକୁ କେମିତି ମୁଁ ରିଗ୍ କରିବି। ତ ସର୍ବେ ପ୍ରଥମେ ମୁଁ ଏମିତି କ୍ୟାରେକ୍ଟରକୁ ସିଲେକ୍ଟ କରିଛି। ତ ଫାଷ୍ଟ ଆମର ଏମିତି ଗୋଟେ କ୍ୟାରେକ୍ଟର, ନର୍ମାଲ ଆମେ ଯେକୌଣସି ବି କ୍ୟାରେକ୍ଟର ସ୍କେଚିଂ ହଉ କି କୌଣସି ଆମେ ରେଫରେନ୍ସ ପାଇଁ କୌଣସି ରେଫରେନ୍ସ ନେଇପାରିବା। ଗୋଟେ କ୍ୟାରେକ୍ଟରକୁ ଆଗ ଏମିତି ପୁଟ୍ କରିଦେବା। ଯେମିତି ପୂର୍ବ ମେଥଡ଼ କହିଥିଲି କି କେମିତି ଆନିମେଟ୍ ସିସିରେ କେମିତି ଫାଇଲ୍ ପୁଟ୍ ହେଉଛି, ସେଇ ଟାଇପ୍ର ଆପଣ ପୁଟ୍ କରିବେ। ଦେନ୍ ନେକ୍ସଟରେ କ'ଣ କରିବେ? ଯେମିତି ପୁରା ଏକ୍ଜାକ୍ଟ କ୍ୟାରେକ୍ଟର ଅଛି, ତ ୟାକୁ ଆମେ ଏବେ ରିଗ୍ କରିବା। ତ ୟାର ପାର୍ଟ ସବୁ ଅଲଗା ଅଲଗା କରିବାକୁ ପଡ଼ିବ ଫାଷ୍ଟ ଆମକୁ। ତ ଦେଖିପାରୁଥିବେ ଆପଣମାନେ ସ୍କ୍ରିନ୍ରେ ଦିଆଯାଇଥିବା କ୍ୟାରେକ୍ଟରଟି କେଉଁ ଟାଇପ୍ର, ମୁଁ ତାକୁ ସିମ୍ବଲ ହିସାବରେ ରଖିଛି। ଏଇଟା ଅଲରେଡ଼ି ମୁଁ ୟାକୁ ଗ୍ରାଫିକ୍ସ କରିସାରିଛି, ତ କେଉଁ ଟାଇପ୍ର ହେଉଛି ଆପଣମାନଙ୍କୁ ଦେଖେଇବି। ତ ଦେଖିପାରୁଥିବେ ଗୋଟେ ଗୋଟେ ପାର୍ଟ ପୁରା ଏମିତି ଗ୍ରାଫିକ୍ ଅଛି। ତ ଆପଣମାନଙ୍କୁ ବି ସେମ୍ ଜିନିଷ କରିବାର ଅଛି। ତ ମୁଁ ଯେଉଁ ଟାଇପ୍ର କରୁଛି, ଏକ୍ଜାକ୍ଟ ଯେମିତି କରୁଛି, ଆପଣମାନଙ୍କୁ ସେମିତି କପି କରିବାର ଅଛି। ଆଉ ହଁ, ବୁଝିକି ଆପଣ ପୁରା ଡିଟେଲରେ ମୁଁ କ୍ଲିଅରଲି ବୁଝାଉଛି ଆପଣଙ୍କୁ। ଯେଉଁଟା ବି ଡାଉଟ୍ ଲାଗିବ ନା, ଦେନ୍ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ, ମୁଁ ଆହୁରି କ୍ଲିଅରରେ ଆପଣମାନଙ୍କ ପାଇଁ ଭିଡ଼ିଓ ଆଣିବି। ତ ଫାଷ୍ଟ ହେଉଛି କି ଆମକୁ ଏଇ କ୍ୟାରେକ୍ଟରଟା ରିଗ୍ କରିବାର ଅଛି। ରିଗ୍ ଆଉ ଗ୍ରାଫିକ୍ ମାନେ ଦୁଇଟା ଯାକ ସେମ୍ ଜିନିଷ। ତ ରିଗିଂ ୱିଥ୍ ଗ୍ରାଫିକ୍ ଆମକୁ କରିବାର ଅଛି। ତ ରିଗ୍ ଯଦି ଆମେ ପ୍ରପର୍ ରିଗ୍ କରିବା, କ୍ୟାରେକ୍ଟର ଯଦି ଆମେ ପ୍ରପର୍ ରିଗ୍ ନ କରିକି ଯଦି କୌଣସି ଜିନିଷ କରିଦେଉଛେ, ଯେମିତିକି ଗୋଟେ କ୍ୟାରେକ୍ଟର, ଗୋଟେ ମଡ଼େଲ୍ ସିଟ୍ ରେଡ଼ି କରିବାକୁ ହେଲେ ପ୍ରଥମେ ଆମକୁ ଟ୍ରେସିଂ କରିବାକୁ ପଡ଼େ, ଦେନ୍ ରିଗିଂ କରିବାକୁ ପଡ଼େ। ତ ଟ୍ରେସିଂ ତ ନର୍ମାଲ୍ ଏମିତି କରନ୍ତି, କାରଣ ଟ୍ରେସିଂ କଲେ ସେଇଟା ଆନିମେସନରେ କାମ ହେଇପାରେନି। ଯାହାକୁ କି ଆମେ ରିଗ୍ କଲେ ହିଁ, ତାର ଗ୍ରାଫିକ୍ ପଏଣ୍ଟ ଆସିଲେ ହିଁ, ଯେମିତିକି ଗ୍ରାଫିକ୍ ହେଲେ ହିଁ ଗୋଟେ କ୍ୟାରେକ୍ଟର ଆମେ ତାକୁ ଆନିମେଟ୍ କରିପାରିବା। ତ ଆନିମେସନ୍ ଆମେ ତ ବହୁତ ପରେ କରିବା। ତ ଫାଷ୍ଟ ଆମେ ଜାଣିବା ଟ୍ରେସିଂ, ରିଗିଂ ୱିଥ୍ ସବୁ ଜିନିଷ ଆମକୁ ଜାଣିବାର ଅଛି। ତ ଫାଷ୍ଟ ଚାଲନ୍ତୁ ଆମେ ଜାଣିବା। ତ ଫାଷ୍ଟ ଆମର ଦେଖିପାରୁଥିବେ ସ୍କ୍ରିନ୍ରେ କେଉଁ ଟାଇପ୍ର କ୍ୟାରେକ୍ଟର ମୁଁ ରେଡ଼ି କରିକି ରଖିଛି। ତ ଆଉ ଅଲମୋଷ୍ଟ ଏଇଟା ହେଇଯାଇଛି ରିଗ୍। ତ ଦେଖିପାରୁଥିବେ, ଏଇ ଟାଇପ୍ର ଆପଣଙ୍କୁ ରିଗ୍ କରିବାକୁ ପଡ଼ିବ। ତ କେମିତି କରିବା ଚାଲନ୍ତୁ। ତ ଫାଷ୍ଟ ଆମକୁ କ'ଣ କରିବାର ଅଛି ନା, କ୍ୟାରେକ୍ଟରକୁ ନର୍ମାଲ ଯେଉଁଟା ଆମେ ଟ୍ରେସିଂ କରିଥିଲେ ସେଇ ଡ୍ରଇଂଟା ୟା ଫିର୍ କିଛି ବି କାର୍ଟୁନ୍ କ୍ୟାରେକ୍ଟର ଆମେ ନେଇଯିବା। ଦେନ୍ ଫାଷ୍ଟ ଆମକୁ ନା ସର୍କଲ୍ ଗୋଟେ ନେବାର ଅଛି। ସର୍କଲ୍କୁ ନା ଏଇ ଟାଇପ୍ର, ଯେଉଁ ଟାଇପ୍ର ଦେଖୁଥିବେ ସ୍କ୍ରିନ୍ରେ, ସେଇ ଟାଇପ୍ର ତାକୁ ଫାଷ୍ଟ ଆମକୁ ଗ୍ରାଫିକ୍ କରିବାର ଅଛି। ଦେନ୍ ଗ୍ରାଫିକ୍ କରିସାରିବା ପରେ ଆମକୁ ଭିତରକୁ ଯିବାର ଅଛି। ଗ୍ରାଫିକ୍ ଭିତରକୁ ଗଲେ ଆମେ ସେଇଠି ଆଉ ଗୋଟେ ଲେୟାର ନେଇକି ଆମେ ରେକ୍ଟାଙ୍ଗେଲ୍ ନେଇପାରିବା, ନହେଲେ ନର୍ମାଲି ଆମର ଏମିତି ବି ତା ଉପରେ ଆମେ ଗୋଟେ ରେକ୍ଟାଙ୍ଗେଲ୍ ନେଇପାରିବା। ତ ଏଇ ଟାଇପ୍ର, ଯେଉଁ ଟାଇପ୍ର ମୁଁ ରେକ୍ଟାଙ୍ଗେଲ୍ ନେଲି, ସେଇ ଟାଇପ୍ର ଆପଣମାନଙ୍କୁ ରେକ୍ଟାଙ୍ଗେଲ୍ ନେବାକୁ ପଡ଼ିବ।
ତ ରେକ୍ଟାଙ୍ଗେଲ୍ ନେଲା ପରେ ଆମକୁ କ'ଣ କରିବାର ଅଛି ନା, ଯେମିତି ଆମର ହାତର ପାର୍ଟ ଅଛି, ଯେମିତିକି ସୋଲ୍ଡର ପାର୍ଟ ଠାରୁ ନି ପାର୍ଟ ଯାଏଁ, ତ ସେତିକି ଯାଏଁ ଆମକୁ ଗୋଟେ ରେକ୍ଟାଙ୍ଗେଲ୍ ନେବାର ଅଛି, ଦେନ୍ ଗୋଟେ ସର୍କଲ୍ ନେବାର ଅଛି। ଫାଷ୍ଟ ଆମକୁ ସର୍କଲ୍ ନେଇକିନା, ଗ୍ରାଫିକ୍ ନେଇକିନା ତା ଭିତରକୁ ଯାଇକି ଗୋଟେ ଏମିତି ବକ୍ସ ନେବାର ଅଛି। ତ ତାପରେ ତାକୁ ପୁଣି ଆମକୁ ସଜାଡ଼ିବାର ଅଛି। ସଜାଡ଼ିବା ପରେ ଯେଉଁ ସର୍କଲ୍ଟା ଆମେ ଉପରେ ନେଇଥିଲେ, ସେଇ ସର୍କଲ୍ଟା ସେମ୍ ଜିନିଷ ଆମେ ତଳେ ରଖିବା। ଦେଖିପାରୁଥିବେ କେଉଁ ଟାଇପ୍ର ମୁଁ ରଖୁଛି, ଦେନ୍ ସେଇ ଟାଇପ୍ର ରଖିବାର ଅଛି ଆପଣଙ୍କୁ। ଫାଷ୍ଟ ଯେଉଁ ପଏଣ୍ଟ ଦିଆହେଇଛି, ସେଇଟା ହେଉଛି ଗ୍ରାଫିକ୍ ପଏଣ୍ଟ, ମାନେ ସେଇଟା ଗ୍ରାଫିକ୍ରେ ଅଛି, କ୍ୟାରେକ୍ଟରର ଗୋଟେ ପାର୍ଟ ଗୋଟେ ଗ୍ରାଫିକ୍ରେ ଥାଏ। ତ ସେଇ ଟାଇପ୍ର ଆମକୁ ଗ୍ରାଫିକ୍ ପଏଣ୍ଟ ଦେଖିପାରୁଥିବେ, ଏମିତି ପ୍ଲସ୍ ଚିହ୍ନ ଅଛି, ସେଇଟା ରହିବ। ତଳେ ସେମିତି କିଛି ଦେବା ଦରକାର ନାହିଁ, ଖାଲି ଉପର ସୋଲ୍ଡର ପାର୍ଟ ପାଖରେ ଆମକୁ ଗୋଟେ ଗ୍ରାଫିକ୍ ପଏଣ୍ଟ ଦେବାର ଅଛି। ଦେନ୍ ତାପରେ ଆମକୁ ଗୋଟେ ଏମିତି ରେକ୍ଟାଙ୍ଗେଲ୍ ବକ୍ସ ଗୋଟେ ନେଇକିନା ଏମିତି ତାର ସୋଲ୍ଡର ପାର୍ଟ ବନେଇବାର ଅଛି। ତ ଦେଖିପାରୁଥିବେ ତା ମସଲ୍ ପାର୍ଟଟା କେଉଁ ଟାଇପ୍ର ମୁଁ ଡ୍ର କରିଛି। ଦେନ୍ ଆମେ କ'ଣ କରିବା ନା, ସେଇ ଯେଉଁ ତଳେ ଯେଉଁ ପାର୍ଟ, ସର୍କଲ୍ ପାର୍ଟଟା ଆମେ କରିଛେ ସର୍କଲ୍ର, ସେଇଟାକୁ ଆମେ କପି କରିକିନା କପି କରିବା ୟା ଫିର୍ ଆମେ ବାହାରକୁ ଆସିକିନା ସେମ୍ ଜିନିଷ ଆମକୁ ଡ୍ର କରିବାର ଅଛି। ଯେଉଁ ସର୍କଲ୍ଟା ଆମେ ତିନିଟା ପାର୍ଟ ଏଇଠି ବନେଇଛେ, ଦେଖିପାରୁଥିବେ ଉପରେ ତିନିଟା ଜିନିଷ ସିଲେକ୍ଟ କଲେ। ଦେନ୍ ଆମକୁ କ'ଣ କରିବାର ଅଛି ନା, ସେଇ ସର୍କଲ୍ଟାକୁ କପି କରିବାର ଅଛି, ଦେନ୍ ବାହାରେ ଆଣିକି ସେମ୍ ଜାଗାରେ ପୁଟ୍ କରିବାର ଅଛି। ତ ପୁଟ୍ କରିସାରିଲା ପରେ ନା କ'ଣ ହୁଏ, ଏଇ ଟାଇପ୍ର ଦେଖାଯାଏ। ତ ଏପଟ ସେପଟ ହେଇଯାଏ। ତାକୁ ଆମେ ପରଫେକ୍ଟ ଜାଗାରେ ପକାଇବା। ସେଇ ସର୍କଲ୍ଟା ଯେଉଁଟା ଗ୍ରୁପ୍ରେ ଥିବ, ସେଇ ଗ୍ରୁପ୍ ସର୍କଲ୍ଟା ଆଣିକିନା ଆମକୁ ସେଇଠି ପୁଟ୍ କରିବାର ଅଛି। ଦେନ୍ ପୁରା ଏକ୍ଜାକ୍ଟ ସେମ୍ ଲୋକେସନ୍ରେ ଆମକୁ ପେଷ୍ଟ କରିବାର ଅଛି। ଆଉ ଯଦି ବା ପେଷ୍ଟ ନ ହୁଏ, ତାହେଲେ ଆମେ ତାକୁ ସାଇଡ଼୍ କରିକିନା, ସାଇଜ୍ କରିକିନା ଆଗ ପେଷ୍ଟ କରିବା ସେଇଠି। ତାପରେ ପୁଣି ସେଟାକୁ ଗ୍ରାଫିକ୍ କରିକି ତା ଭିତରକୁ ଯିବାକୁ ପଡ଼ିବ। ଭିତରକୁ ଯାଇକିନା ଆଉ ଗୋଟେ ସର୍କଲ୍ ପୁରା ଲାଷ୍ଟ ପଏଣ୍ଟରେ ଦେଇପାରିବା, ଯେଉଁଟାକି ଆମର ଜଏଣ୍ଟ ପାର୍ଟ, ହାତର ପାମ୍ର ଜଏଣ୍ଟ ପାର୍ଟରେ ଆମକୁ ଦେବାର ଅଛି। ତ ଦେଖିପାରୁଥିବେ କେଉଁ ଟାଇପ୍ର ମୁଁ ରଖିଛି, ତ ଆପଣଙ୍କୁ ବି ସେଇ ଟାଇପ୍ର ରଖିବାର ଅଛି। ତାପରେ ଏବେ ଆମକୁ କ'ଣ କରିବାର ଅଛି ନା, ଯେମିତି ଆମେ ରେକ୍ଟାଙ୍ଗେଲ୍ ନେଇଥିଲେ ଉପରେ, ତ ସେଇ ଟାଇପ୍ର ନି ପାର୍ଟ ଠାରୁ ଜଏଣ୍ଟ ପାର୍ଟ, ପାମ୍ର ଜଏଣ୍ଟ ପାର୍ଟ ଯାଏଁ ସେମିତି ଆମକୁ ଗୋଟେ ରେକ୍ଟାଙ୍ଗେଲ୍ ପୁଣି ନେବାର ଅଛି। ତ ରେକ୍ଟାଙ୍ଗେଲ୍ ନେଇସାରିଲା ପରେ ନା କ'ଣ କରିବା, ଆମର ସେମ୍ ସେମ୍ ଜିନିଷ ପୁରା ଆମେ ଯେମିତି ଆମେ ଉପର ପାର୍ଟ, ସୋଲ୍ଡର ପାର୍ଟ ପାଖରୁ ଜଏଣ୍ଟ ନି ପାର୍ଟ ଯାଏଁ କରିଥିଲେ, ସେମିତି ନି ପାର୍ଟ ଠାରୁ ପାମ୍ର ଜଏଣ୍ଟ ପାର୍ଟ ଯାଏଁ ସେମିତି ହିଁ ଗୋଟେ ଡ୍ର କରିବାକୁ ପଡ଼ିବ। ଦେଖନ୍ତୁ କେମିତି କରୁଛେ। ତ ଏଇ ଟାଇପ୍ର ହେବ। ରିଗିଂରେ ଆମକୁ ବେଶୀ କିଛି ପରିଶ୍ରମ କରିବାର ନାହିଁ, ବାସ୍ ଖାଲି ଜଏଣ୍ଟ ପାର୍ଟରେ ଆମକୁ ସର୍କଲ୍ ଦେବାର ଅଛି। ମାଇଣ୍ଡରେ ସେଇ ଜିନିଷଟା ରଖିବେ କି ଯେଉଁ ଜିନିଷଟା ଯେଉଁଠୁ ଜଏଣ୍ଟ ହେଇଥାଏ ନା, ସେଇଠି ଆମକୁ ସର୍କଲ୍ ଦେବାର ଅଛି। ତ ଦେଖିପାରୁଥିବେ ଯେଉଁ ଟାଇପ୍ର ମୁଁ ସର୍କଲ୍ ଦେଇଛି, ଏଇ ଟାଇପ୍ର ହିଁ ଆପଣଙ୍କୁ କରିବାର ଅଛି। ତାପରେ ନା ଆପଣଙ୍କୁ ଡିଷ୍ଟ୍ରିବ୍ୟୁଟ୍ କରିବାର ଅଛି। ଡିଷ୍ଟ୍ରିବ୍ୟୁଟ୍ କଲେ କ'ଣ ହେବ ନା, ଗୋଟେ କ୍ୟାରେକ୍ଟରର ଗୋଟେ ପାର୍ଟ ମାନେ ତିନିଟା ଲେୟାର ଭିତରେ ରହିବ। ଯେମିତିକି ଆମର ପାମ୍ର ଦେଖିପାରୁଥିବେ, ଆମର ସୋଲ୍ଡରଠୁ ନି ପାର୍ଟ ଯାଏଁ ତିନିଟା, ଦୁଇଟା ସର୍କଲ୍ ଅଛି, ଦେନ୍ ଆଉ ଗୋଟେ ଅଛି ଆମର ରେକ୍ଟାଙ୍ଗେଲ୍। ତ ସେଇ ଟାଇପ୍ର ତିନିଟା ଯାକ ପାର୍ଟ ଯେଉଁ ବନେଇଛେ, ତାକୁ ଡିଷ୍ଟ୍ରିବ୍ୟୁଟ୍ କରିବା। ଡିଷ୍ଟ୍ରିବ୍ୟୁଟ୍ କଲେ କି ଆମକୁ ସେଇଟା ସିଙ୍ଗିଲ୍ ସିଙ୍ଗିଲ୍ ଗ୍ରାଫିକ୍ରେ ରହିଲେ ଆମର କିଛି କଲର୍ ଫିଲ୍ କରିବାର ଅଛି, ଦେନ୍ କିଛି ବି କରିବାର ଅଛି, ଦେନ୍ ତାକୁ ଆଉ ଥରେ ବି ଆମେ କପି କରିକି କେଉଁଠି ବି ନେଇକି ପୁଟ୍ କରିବାର ଅଛି, କରିପାରିବା। ତ ସେଇ ଟାଇପ୍ର ଆପଣ ଯେମିତି ମୁଁ ଯେଉଁ ଟାଇପ୍ର କଲି, ତ ସେମ୍ ଡିଟୋ ଆପଣଙ୍କୁ କରିବାର ଅଛି। ତ ତାପରେ ଆମକୁ କ'ଣ କରିବାର ଅଛି ନା, ତାର ହାତ ପାର୍ଟ ମାନେ ପାମ୍ ପାର୍ଟଟା କରିବାର ଅଛି। ତ ସେଇଟା ବି ଆପଣ ଜଲ୍ଦି ଜଲ୍ଦି ସେମ୍ ଜିନିଷ କପି କରିକି ଯେମିତି ଲାଷ୍ଟ ପଏଣ୍ଟରେ ମନେ ରଖିଥାନ୍ତୁ, ଯେକୌଣସି ଆମର ରିଗ୍ କରୁଛନ୍ତି, ତ ସର୍କଲ୍ ଯେଉଁଠି ଏଣ୍ଡିଙ୍ଗ ହେଉଛି, ଯେଉଁ ସର୍କଲ୍ଟା ସେଠି ରହୁଛି, ତ ଆମର ସେଇ ସର୍କଲ୍ଟା ଆଣିକିନା ବାହାରେ ସେମ୍ ଲୋକେସନ୍ରେ ପକାଇବାର ଅଛି। ଯଦି ସେମ୍ ଲୋକେସନ୍ରେ ଆମେ ନ ପକାଉଛେ, ସେମ୍ ଇଏ ନ କରୁଛେ, ଦେନ୍ ଆମର ଯେତେବେଳେ ବି ଆନିମେସନ୍ କରିବା, ସେଥିରେ ଆମକୁ ବହୁତ ସାରା ପ୍ରୋବ୍ଲେମ୍ କ୍ରିଏଟ୍ ହେବ। ଯେମିତିକି ହାତ ଭାଙ୍ଗିବାର ପ୍ରୋବ୍ଲେମ୍ ଅଛି, ହାତ ଛିଣ୍ଡିବାର ପ୍ରୋବ୍ଲେମ୍ ଅଛି। ତ ଆନିମେସନ୍ ଦୂର ଯାଏଁ, ଡିଷ୍ଟାନ୍ସ ଯାଏଁ ଗଲାବେଳେ ସେଟା ବି ପ୍ରୋବ୍ଲେମ୍ ଅଛି। ତ ଏବେ ଏଇଗୁଡ଼ା କହିଲେ ଆପଣମାନେ ବୁଝିପାରିବେନି। ଆପଣ ଖାଲି ଏତିକି ଜାଣନ୍ତୁ କି ସର୍କଲ୍ ରିଗ୍ଟା ମୁଁ କେଉଁ ଟାଇପ୍ର କରୁଛି। ତ ସେମ୍ ଜିନିଷ ଆମର ଯେମିତି ରାଇଟ୍ ହ୍ୟାଣ୍ଡରେ ଯେଉଁ ଟାଇପ୍ର କଲେ, ଦେନ୍ ଲେଫ୍ଟ ହ୍ୟାଣ୍ଡରେ ବି ଡିଟୋ ସେମ୍ କରିବାର ଅଛି। ଯେଉଁ ଟାଇପ୍ର ସର୍କଲ୍ ନେଇଥିଲି, ଯେଉଁ ଟାଇପ୍ର ରେକ୍ଟାଙ୍ଗେଲ୍ ନେଇଥିଲି, ସେଇ ଟାଇପ୍ର ଆପଣମାନଙ୍କୁ କରିବାର ଅଛି। ତାପରେ ନା ଆମକୁ ଏଇ ଟାଇପ୍ର କରିବାର ଅଛି। ତ ଏଇ ଟାଇପ୍ର ହେବ। ରିଗିଂରେ ଆମକୁ ବେଶୀ କିଛି ପରିଶ୍ରମ କରିବାର ନାହିଁ, ବାସ୍ ଖାଲି ଜଏଣ୍ଟ ପାର୍ଟରେ ଆମକୁ ସର୍କଲ୍ ଦେବାର ଅଛି। ମାଇଣ୍ଡରେ ସେଇ ଜିନିଷଟା ରଖିବେ କି ଯେଉଁ ଜିନିଷଟା ଯେଉଁଠୁ ଜଏଣ୍ଟ ହେଇଥାଏ ନା, ସେଇଠି ଆମକୁ ସର୍କଲ୍ ଦେବାର ଅଛି। ତ ଦେଖିପାରୁଥିବେ ଯେଉଁ ଟାଇପ୍ର ମୁଁ ସର୍କଲ୍ ଦେଇଛି, ଏଇ ଟାଇପ୍ର ହିଁ ଆପଣଙ୍କୁ କରିବାର ଅଛି। ତାପରେ ନା ଆପଣଙ୍କୁ ଡିଷ୍ଟ୍ରିବ୍ୟୁଟ୍ କରିବାର ଅଛି। ଡିଷ୍ଟ୍ରିବ୍ୟୁଟ୍ କଲେ କ'ଣ ହେବ ନା, ଗୋଟେ କ୍ୟାରେକ୍ଟରର ଗୋଟେ ପାର୍ଟ ମାନେ ତିନିଟା ଲେୟାର ଭିତରେ ରହିବ। ଯେମିତିକି ଆମର ପାମ୍ର ଦେଖିପାରୁଥିବେ, ଆମର ସୋଲ୍ଡରଠୁ ନି ପାର୍ଟ ଯାଏଁ ତିନିଟା, ଦୁଇଟା ସର୍କଲ୍ ଅଛି, ଦେନ୍ ଆଉ ଗୋଟେ ଅଛି ଆମର ରେକ୍ଟାଙ୍ଗେଲ୍। ତ ସେଇ ଟାଇପ୍ର ତିନିଟା ଯାକ ପାର୍ଟ ଯେଉଁ ବନେଇଛେ, ତାକୁ ଡିଷ୍ଟ୍ରିବ୍ୟୁଟ୍ କରିବା। ଡିଷ୍ଟ୍ରିବ୍ୟୁଟ୍ କଲେ କି ଆମକୁ ସେଇଟା ସିଙ୍ଗିଲ୍ ସିଙ୍ଗିଲ୍ ଗ୍ରାଫିକ୍ରେ ରହିଲେ ଆମର କିଛି କଲର୍ ଫିଲ୍ କରିବାର ଅଛି, ଦେନ୍ କିଛି ବି କରିବାର ଅଛି, ଦେନ୍ ତାକୁ ଆଉ ଥରେ ବି ଆମେ କପି କରିକି କେଉଁଠି ବି ନେଇକି ପୁଟ୍ କରିବାର ଅଛି, କରିପାରିବା। ତ ସେଇ ଟାଇପ୍ର ଆପଣ ଯେମିତି ମୁଁ ଯେଉଁ ଟାଇପ୍ର କଲି, ତ ସେମ୍ ଡିଟୋ ଆପଣଙ୍କୁ କରିବାର ଅଛି। ତ ତାପରେ ଆମକୁ କ'ଣ କରିବାର ଅଛି ନା ତାର ହାତ ପାର୍ଟ, ମାନେ ପାମ୍ ପାର୍ଟଟା କରିବାର ଅଛି। ତ ସେଇଟା ବି ଆପଣ ଜଲ୍ଦି ଜଲ୍ଦି ସେମ୍ ଜିନିଷ କପି କରିକି ଯେମିତି ଲାଷ୍ଟ ପଏଣ୍ଟରେ ମନେ ରଖିଥାନ୍ତୁ, ଯେକୌଣସି ଆମର ରିଗ୍ କରୁଛନ୍ତି, ତ ସର୍କଲ୍ ଯେଉଁଠି ଏଣ୍ଡିଙ୍ଗ ହେଉଛି, ଯେଉଁ ସର୍କଲ୍ଟା ସେଠି ରହୁଛି, ତ ଆମର ସେଇ ସର୍କଲ୍ଟା ଆଣିକିନା ବାହାରେ ସେମ୍ ଲୋକେସନ୍ରେ ପକାଇବାର ଅଛି। ଯଦି ସେମ୍ ଲୋକେସନ୍ରେ ଆମେ ନ ପକାଉଛେ, ସେମ୍ ଇଏ ନ କରୁଛେ, ଦେନ୍ ଆମର ଯେତେବେଳେ ବି ଆନିମେସନ୍ କରିବା, ସେଥିରେ ଆମକୁ ବହୁତ ସାରା ପ୍ରୋବ୍ଲେମ୍ କ୍ରିଏଟ୍ ହେବ। ଯେମିତିକି ହାତ ଭାଙ୍ଗିବାର ପ୍ରୋବ୍ଲେମ୍ ଅଛି, ହାତ ଛିଣ୍ଡିବାର ପ୍ରୋବ୍ଲେମ୍ ଅଛି। ତ ଆନିମେସନ୍ ଦୂର ଯାଏଁ, ଡିଷ୍ଟାନ୍ସ ଯାଏଁ ଗଲାବେଳେ ସେଇଟା ବି ପ୍ରୋବ୍ଲେମ୍ ଅଛି। ତ ଏବେ ଏଇଗୁଡ଼ା କହିଲେ ଆପଣମାନେ ବୁଝିପାରିବେନି। ଆପଣ ଖାଲି ଏତିକି ଜାଣନ୍ତୁ କି ସର୍କଲ୍ ରିଗ୍ଟା ମୁଁ କେଉଁ ଟାଇପ୍ର କରୁଛି। ତ ସେମ୍ ଜିନିଷ ଆମର ଯେମିତି ରାଇଟ୍ ହ୍ୟାଣ୍ଡରେ ଯେମିତି ଯେଉଁ ଟାଇପ୍ର କଲେ, ଦେନ୍ ଲେଫ୍ଟ ହ୍ୟାଣ୍ଡରେ ବି ଡିଟୋ ସେମ୍ କରିବାର ଅଛି। ଯେଉଁ ଟାଇପ୍ର ସର୍କଲ୍ ନେଇଥିଲି, ଯେଉଁ ଟାଇପ୍ର ରେକ୍ଟାଙ୍ଗେଲ୍ ନେଇଥିଲି, ସେଇ ଟାଇପ୍ର ଆପଣମାନଙ୍କୁ କରିବାର ଅଛି। ତାପରେ ନା ଆମକୁ ଏଇ ଟାଇପ୍ର କରିବାର ଅଛି। ଦେଖନ୍ତୁ କେମିତି କରୁଛି। ତ ସେମ୍ ଜିନିଷ ଆପଣ କରନ୍ତୁ। ହାତର ପାର୍ଟ ଏବେ ଅଲମୋଷ୍ଟ ସରିଯାଇଛି, ଆପଣମାନେ ଦେଖୁଥିବେ ହାତର ପାର୍ଟ। ତ ଯେମିତି ଆମେ ହାତ ପାର୍ଟଟା ବି କରିଥିଲେ, ସେମିତି ଆମେ ତାର ବଡ଼ିର ବି ଠିକ୍ ସେମିତି ହିଁ ଆମକୁ କରିବାର ଅଛି। ସାଲୱାର ଆମେ ପିନ୍ଧିଛେ ତାକୁ, ସେ କୁର୍ତ୍ତାଟା ବହୁତ ତଳ ପର୍ଯ୍ୟନ୍ତ ଅଛି। ଦେନ୍ ଆମକୁ ଅଦର କିଛି ପାର୍ଟ ତାର ଦେଖେଇବାର ନାହିଁ। ତ ଯେତିକି ଦେଖାଯାଉଛି ଆମକୁ ସେତିକି, ବଟ୍ ସେଠି ଖାଲି ଆମକୁ ତା ଥାଇ ପାର୍ଟ ଆରମ୍ଭରୁ ହିଁ ଆମକୁ ଗୋଟେ ସର୍କଲ୍ ଦେବାର ଅଛି। କାରଣ ଯଦି ଆମେ ତାର ୱାକ୍ ସାଇକେଲ ବି କରୁଛନ୍ତି, ଦେନ୍ କ୍ଲିଅର ଭାବେ ତାର ମୁଭମେଣ୍ଟ ହେଲା ବେଳେ ହାତ ଗୁଡ଼ା ଭାଙ୍ଗିବ ନାହିଁ। ତ ସେଥିପାଇଁ ଆମେ ତାକୁ ସର୍କଲ୍ କରୁଛନ୍ତି। ତ ଦେଖିପାରୁଥିବେ ମୁଁ କେଉଁ ଟାଇପ୍ର କରିଛି। ତା ଧୋତି ପାର୍ଟ ବି ଆପଣଙ୍କୁ ସେଇ ଟାଇପ୍ର କରିବାର ଅଛି। ଦେନ୍ ହାତ ପାର୍ଟ ବି କରିଦେବା, ଦେନ୍ ତା ପାଦ, ଦେନ୍ ଏଇ ଟାଇପ୍ର ସର୍କଲ୍ ରିଗ୍ ଆପଣଙ୍କୁ କରିବାର ଅଛି। ତ ଦେଖନ୍ତୁ ମୁଁ କେଉଁ ଟାଇପ୍ର କରୁଛି। ଅଲମୋଷ୍ଟ ଏଇଟା ତ ହେଇସାରିଛି। ତାପରେ ଆମକୁ କ'ଣ କରିବାର ଅଛି ନା, ଦେଖିପାରୁଥିବେ ଆପଣମାନେ, ଯେମିତି ଯେଉଁ ଟାଇପ୍ର ମୁଁ ବଡି ବି କରିଛି, ଯେଉଁ ଟାଇପ୍ର ଟୋଟାଲି ଆମକୁ ଯେଉଁ ଟାଇପ୍ର ରିଗ୍ କରାହେଇଛି, ସେଇଟା ହେବ। ଏଇ ଟାଇପ୍ର ହେଲା ଆମର ବଡି ପାର୍ଟ ସବୁ ହେଇଯାଇଛି। ତ ଏବେ ଆମେ ହେଡ଼୍ ପାର୍ଟଟା ଲାଷ୍ଟ ଏଣ୍ଡିଂରେ ଆମକୁ ହେଡ଼୍ ପାର୍ଟ କରିବାର ଅଛି। ହେଡ଼୍ ପାର୍ଟ କରିଲା ପରେ ଗ୍ରାଫିକ୍ ପଏଣ୍ଟ ସବୁବେଳେ କେଉଁଠି କେଉଁ ଜିନିଷର ରହିବ, ସେଇଟା ମୁଁ ଦେଖି ସାରିଛି। ପ୍ଲସ୍ ପଏଣ୍ଟ ଗୋଟେ ଚିହ୍ନ ଦେଇଦେଇଛି। ଯେଉଁଠି ଯେଉଁଠି ଜଏଣ୍ଟ ଥାଏ, ସେଇଠି ସେଇଠି ହିଁ ଆମକୁ ଗ୍ରାଫିକ୍ ପଏଣ୍ଟ, ଯେଉଁଠି ଯେଉଁଠି ଆମର ମୁଭମେଣ୍ଟ ହେଇଥାଏ, ଯେମିତିକି ହାତ ୟା ହେଡ଼୍, ହାତ ହଉ, ଗୋଡ଼ ହଉ, ଯେଉଁଠି ଆମର ଜଏଣ୍ଟ ପାର୍ଟ ଥାଏ, ଆମର ସେଇଠି ହିଁ ମୁଭମେଣ୍ଟ ହୁଏ। ତ ସେଠି ଆମକୁ ସବୁବେଳେ ଗ୍ରାଫିକ୍ ପଏଣ୍ଟ ରଖିବାର ଅଛି। ତ ସେଇଟା ସବୁବେଳେ ଧ୍ୟାନ ଦେଇକିନା କରିବେ ଆପଣ। ତ ଦେଖିପାରୁଥିବେ, ଏବେ ମୁଁ ହେଡ଼୍ ବି ସେଇ ଟାଇପ୍ର ଟ୍ରେସିଂ କରୁଛି। ଟ୍ରେସିଂ କଲେ ହିଁ ଦେନ୍ ତାକୁ ଆମେ ରିଗ୍ କରିପାରିବା। ଠିକ୍ ଅଛି। ତ ପ୍ରଥମେ ଆପଣ ମୋର ପୂର୍ବ ଭିଡ଼ିଓ ଦେଖିଦିଅନ୍ତୁ କେଉଁ ଟାଇପ୍ର ଟ୍ରେସିଂ କରିଛି। ଦେନ୍ ଆଫ୍ଟର that ଏଇଟାରେ ଦେଖିପାରିବେ କି କେଉଁ ଟାଇପ୍ର ମୁଁ ରିଗ୍ କରୁଛି। ତ ଏଇଟା ହେଉଛି ଆମର। ତାପରେ ଏବେ ଚାଲିଛି ଆମର ଫେସ୍ ଟ୍ରେସିଂ। ଦେଖିପାରୁଥିବେ କେଉଁ ଟାଇପ୍ର ମୁଁ ଫେସ୍ ଟ୍ରେସିଂ କରୁଛି। ଦେନ୍ ତାକୁ ଆମେ ଗ୍ରାଫିକ୍ କରିଦେବା। ଗ୍ରାଫିକ୍ କରିସାରିବା ପରେ ଆପଣମାନେ କ୍ଲିଅର୍ ଭାବେ ବୁଝିପାରୁଥିବେ ତ କେଉଁ ଟାଇପ୍ର ହେଡ଼୍ର ଆଙ୍କର ପଏଣ୍ଟ କେଉଁଠି ରହିବ, ସୋଲ୍ଡର ଆଙ୍କର ପଏଣ୍ଟ କେଉଁଠି ରହିବ। ତ ଏଇସବୁ ଜିନିଷ ଆପଣମାନେ ଦେଖିପାରୁଥିବେ। ହଁ, ଆଉ ଗୋଟେ କଥା, ଯଦି ଆପଣମାନେ ଭାବୁଛନ୍ତି କି ଆଙ୍କର ପଏଣ୍ଟ କେଉଁଠି କ'ଣ ରହିବ, ସବୁ କ୍ୟାରେକ୍ଟର ସେମ୍ ରହିବ ନା ନାହିଁ, ଏଇଟା ବିଲକୁଲ ବି ସମାନ ହେଇପାରିବନି। କାରଣ ମେନ୍ କ୍ୟାରେକ୍ଟର, ମେଲ୍ କ୍ୟାରେକ୍ଟର ଅଲଗା, ଫିମେଲ୍ କ୍ୟାରେକ୍ଟରର ଅଲଗା ପାର୍ଟ ଥାଏ। ଆଉ ଯେମିତିକି ଯେକୌଣସି କ୍ୟାରେକ୍ଟର ବି ଆମେ ବନାଉଛନ୍ତି, ଯେକୌଣସି କଷ୍ଟ୍ୟୁମ୍ ବି ତାକୁ ପିନ୍ଧଉଛନ୍ତି, କିଛି ବି ମଡ଼େଲିଂ, ଡିଜାଇନିଂ କିଛି ବି ଆମେ କରୁଛନ୍ତି, ତ ତାର ସବୁ କେଉଁଠି କେଉଁଠି ଆଙ୍କର ପଏଣ୍ଟ, ତା ବଡ଼ିର ଲାଙ୍ଗୁଏଜ, ବଡ଼ିର ମୁଭମେଣ୍ଟ ହିସାବରେ ହିଁ ଆମେ ତାକୁ ଆଙ୍କର ପଏଣ୍ଟ ଦେଇଥାଉ। ତ ଯେମିତିକି ଶାଢ଼ୀ ପାର୍ଟର କେଉଁଠି ଆଙ୍କର ପଏଣ୍ଟ ରହିବ, ଯେମିତିକି ବହୁତ କିଛି ଜିନିଷ ଅଛି। ତ ସେଇଟା ମୁଁ ଆଗକୁ ଆଗକୁ ବହୁତ ଜିନିଷ ଭିଡ଼ିଓରେ ଆଣିବି, ଭିଡ଼ିଓ ମାଧ୍ୟମରେ ଜଣେଇବି। ତ କେଉଁ ପାର୍ଟରେ କେଉଁ ଟାଇପ୍ର, ଆମେ ଯଦି ଗୋଟେ ଲେଡ଼ି କ୍ୟାରେକ୍ଟର ବନେଇବା, ତ ଲେଡ଼ି କ୍ୟାରେକ୍ଟର ତ ମୁଁ ଏଯାଏଁ ଟ୍ରେସିଂ କରିନି କି ରିଗିଂ କରିନି ଆପଣମାନଙ୍କୁ, ସେଇଟା ବି ଆପଣମାନଙ୍କୁ କହିବି କେଉଁ ପାର୍ଟ କେମିତି ରୁହେ, ତ ସେଇଟା ମୁଁ କହିବି। ତ ଫାଷ୍ଟ ତ ଏବେ ପାଇଁ ତ ଯେହେତୁ ମୁଁ ଗୋଟେ ଓଲ୍ଡ ମ୍ୟାନ୍ କ୍ୟାରେକ୍ଟର କରିଛି, ତ ଓଲ୍ଡ ମ୍ୟାନ୍ର କ୍ୟାରେକ୍ଟରର କେଉଁ ପାର୍ଟରେ କେଉଁଠି ଆଙ୍କର ପଏଣ୍ଟ ରହିବ, କେଉଁଠି ରିଗ୍ ପାର୍ଟ ପରଫେକ୍ଟ କେମିତି କ'ଣ ହେବ, ସେଇଟା ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଜଣେଇଛି।
ତ ଏଇଟା ଆପଣମାନେ କ୍ଲିଅର। ନେକ୍ସଟ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଜଣେଇବି, ଗୋଟେ ଫିମେଲ୍ କ୍ୟାରେକ୍ଟର ଯଦି ଜଣେ ଗାଉନ୍ ପିନ୍ଧିଥିବେ, ତାର ଆଙ୍କର ପଏଣ୍ଟ କେଉଁଠି ରହିବ, ଆଉ ଯଦି ଜଣେ ଶାଢ଼ୀ ପିନ୍ଧିଥିବେ, ଦେନ୍ ତାର ଆଙ୍କର ପଏଣ୍ଟ କେଉଁଠି ରହିବ, କେଉଁ କେଉଁ ପାର୍ଟର ଆଙ୍କର ପଏଣ୍ଟ କେଉଁଠି ସବୁ ରହିବ, ସେଇ ଜିନିଷ ବି ମୁଁ ଆପଣଙ୍କୁ ଭିଡ଼ିଓରେ ବହୁତ ସାରା ଭିଡ଼ିଓ ଆଣିବି ତା ପାଇଁ। ତ ଆଜି ପାଇଁ ଏତିକି। ତ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନେ କ'ଣ କ'ଣ ଜାଣିଲେ, କ'ଣ କ'ଣ ଆଉ କିଛି ଜାଣିବାକୁ ଚାହୁଁଛନ୍ତି, ତ କମେଣ୍ଟ ମାଧ୍ୟମରେ ଆପଣମାନେ ମୋତେ ନିହାତି ଜଣାଇବେ, ଯେମିତି ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ସେ ତ ଏବେ ଆପଣମାନେ ଦେଖୁଥିବେ, ମୁଁ ସବୁଗୁଡ଼ା କମ୍ପ୍ଲିଟଲି ରିଗ୍ କରିସାରିଛି। ତ ତାପରେ ଆମକୁ କ'ଣ କରିବାର ଅଛି ନା, ଏମିତି ଆମକୁ ସବୁଗୁଡ଼ା କଲର୍ ଫିଲ୍ କରିବାର ଅଛି। ତ ଯେଉଁଗୁଡ଼ା ବ୍ଲାଙ୍କ ଅଛି, ତାକୁ କଲର୍ ଫିଲ୍ ପାଇଁ ଫାଷ୍ଟ ଆମେ ଗୋଟେ ଷ୍ଟ୍ରୋକ୍ ନେଇଯିବା। ଷ୍ଟ୍ରୋକ୍ ନେଇସାରିଲା ପରେ, ଲାଇନ୍ ନେଇସାରିଲା ପରେ ତାକୁ କଲର୍ ଫିଲ୍ କରିଦେବା। କଲର୍ ଫିଲ୍ ପରେ ତାକୁ ଷ୍ଟ୍ରୋକ୍ ଗୁଡ଼ା ସାଇଜ୍ରେ ଆମେ ତାକୁ କାଟିଦେବା କଲର୍ ଫିଲ୍ କରି। ତ ଦେଖିପାରୁଥିବେ, ମୁଁ ଯେଉଁ ଟାଇପ୍ର କରୁଛି, ଆପଣମାନଙ୍କୁ ଠିକ୍ ସେଇଭଳି ପ୍ରୋସେସ୍ରେ କରିବାର ଅଛି।
ଏବେ ଆପଣମାନେ ଦେଖିପାରୁଥିବେ, ମୋ କ୍ୟାରେକ୍ଟରଟି ଅଲମୋଷ୍ଟ କମ୍ପ୍ଲିଟ୍ ହେଇସାରିଛି, ମାନେ ରିଗିଂ କମ୍ପ୍ଲିଟ୍ ହେଇସାରିଛି। ସୋ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଆପଣମାନେ ନିଶ୍ଚିତ ଜଣାଇବେ।
ଜିନିଷଟା କ୍ଲିଅର୍ କରିବି। ତ ଆଜି ପାଇଁ ଏତିକି ରହିଲି।